ଆପଣ ଯେମିତି ଆଜି ଆସିଛନ୍ତି ଏଠି କୋକସରାରେ ଆଜି 20 ତାରିଖରେ ସ୍ୱାବଲମ୍ବୀ ଯୁବା ସମୃଦ୍ଧ ଓଡ଼ିଶା ସମାବେଶ ଆମେ ଆୟୋଜନ କରିଥିଲୁ। ଏଠି ଆମେ ଚେଷ୍ଟା କରିଥିଲୁ ଅଧିକାରୁ ଅଧିକା ଯୁବକ ଯୁବତୀମାନଙ୍କୁ ଡାକିବା ପାଇଁ, ତାଙ୍କୁ ଆମେ କେମିତି ସ୍କିଲଫୁଲ୍ କରିପାରିବା ଆଉ ସ୍କିଲଫୁଲ୍ ହେଲା ପରେ କେମିତି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା, ଆଉ ସ୍କିଲଫୁଲ୍ କରିବା ପାଇଁ ସରକାରଙ୍କର କ'ଣ କ'ଣ ସ୍କିମ୍ ଅଛି, ଆଉ ତାପରେ ସ୍କିଲଫୁଲ୍ ହେଲା ପରେ ଯେମିତି ବିଜନେସ୍ କରିବେ, ବିଜନେସ୍ରେ ସେ କେମିତି କେମିତି ଆବେଦନ କରିବେ ଆଉ କ'ଣ କ'ଣ ସ୍କିମ୍ର ଫାଇଦା ଉଠାଇ ପାରିବେ, ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଚର୍ଚ୍ଚା କରିଥିଲୁ। ତାପରେ ସମସ୍ତେ ଶୁଣିଲେ ଆଉ ସମସ୍ତେ ହ୍ୟାପିଲି ଗଲେ।
ନିଶ୍ଚିତ ଭାବରେ ଏଇଟା ସୁନ୍ଦର ପରିକଳ୍ପନା। ଆମେ ଯେଉଁ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ତାକୁ ଯଦି ସାକାର କରିବାକୁ ହେଲେ ଭାରତବର୍ଷ ହେଉଛି ଏକ ଯୁବ ଶକ୍ତିର ଦେଶ। ଯୁବକ ଓ ଯୁବତୀମାନେ ଭରପୁର ମାତ୍ରାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରି ମଧ୍ୟ ଆଜି ବିଭିନ୍ନ କାମ ଅନ୍ୱେଷଣରେ ବେକାର ରହୁଛନ୍ତି। ତାକୁ କିଭଳି ଭାବରେ ସରକାରୀ ସ୍ତରରେ ବିଭିନ୍ନ ସ୍କିଲ୍ ମାଧ୍ୟମରେ ଆମେ ତାଙ୍କୁ ଦକ୍ଷତା ମନ୍ତ୍ରଣାଳୟ ମାଧ୍ୟମରେ ପ୍ରଶିକ୍ଷଣ କରି ଆଗାମୀ ଦିନରେ କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହେବେ, ତା ଉପରେ ଭାରତ ସରକାର 12 ବର୍ଷ ଏବଂ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏ ଯୁବ ସମ୍ମିଳନୀ ସମ୍ବାଦ ଯାତ୍ରା ହେଉଛି।